କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ କରିବା ପଡ଼ିଲା ମହଙ୍ଗା। ଆକାଉଣ୍ଟରୁ ଗାଏବ ହୋଇଗଲା 1,36,799 ଟଙ୍କା। ପ୍ରଶାନ୍ତ କୁମାର ପତିଙ୍କର କ୍ରେଡିଟ୍ କାର୍ଡର ବିଲ୍ ପେମେଣ୍ଟ ତାରିଖ ଥିଲା ଅଗଷ୍ଟ 29 ତାରିଖରେ। ସିଏ 27 ତାରିଖ ଦିନ କ୍ରେଡ୍ ଆପ୍ ମାଧ୍ୟମରେ 4,55,000 ଟଙ୍କା ଡିପୋଜିଟ୍ କରିଥିଲେ। କିନ୍ତୁ ସେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇନଥିଲା। ପରେ ସେ ଗୁଗୁଲରୁ କ୍ରେଡ୍ ଆପ୍ର କଷ୍ଟମର କେୟାର ନମ୍ବର ବାହାର କରି କଲ୍ କରିଥିଲେ। ତାପରେ 7ଟି କିସ୍ତିରେ ତାଙ୍କ ଆକାଉଣ୍ଟରୁ ପୁଣି 1,36,799 ଟଙ୍କା କାଟି ନେଇଥିଲା ସାଇବର ଠକ। ଏନେଇ କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କରେ ଅଭିଯୋଗ କରିଛନ୍ତି ପ୍ରଶାନ୍ତ।
ମୁଁ ଅନଲାଇନରେ କ୍ରେଡ଼ିଟ୍ କାର୍ଡ଼ର ବିଲ୍ ପେମେଣ୍ଟ କରିଥିଲି ଥ୍ରୁ କ୍ରେଡ୍ ଆପ୍। କ୍ରେଡ୍ ଆପ୍ରେ ପେମେଣ୍ଟ କଲା ପରେ ICICI ବ୍ୟାଙ୍କର ଟୋଟାଲ୍ ଆମାଉଣ୍ଟ 4,55,000 ଟଙ୍କା ଥିଲା, ପେମେଣ୍ଟ କଲି। କିନ୍ତୁ ମୁଁ 27 ତାରିଖରୁ ପେମେଣ୍ଟ କଲିଣି, 29 ତାରିଖରେ ସେମାନଙ୍କ ଅଲରେଡ଼ି କ୍ରେଡ୍ ଆପ୍ ଥ୍ରୁରେ ସେମାନେ ପେମେଣ୍ଟ ପାଇସାରିଲେଣି। କିନ୍ତୁ 29 ତାରିଖରୁ ଆଜି ହେଲାଣି 9 ତାରିଖ, ICICI bank କହୁଛନ୍ତି ଯେ ମୁଁ ଆଜି ପର୍ଯ୍ୟନ୍ତ ପଇସା ପାଇନାହିଁ। ଯାହାଫଳରେ ମୁଁ କ୍ରେଡ୍ ଆପ୍ର ତା'ର ଅନଲାଇନରେ ସର୍ଚ୍ଚ କଲି customer care number। Customer care number search କଲାବେଳେ ସେଇଟା ହେଉଛି ଫଲ୍ସ କଷ୍ଟମର କେୟାର। ସେଇ ଟାଇପ୍ର କିଛି କଷ୍ଟମର କେୟାର ନମ୍ବର ନାହିଁ। ଗୁଗୁଲରେ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ସେମାନେ ମୋ ଆକାଉଣ୍ଟରୁ ଯେଉଁ ପେମେଣ୍ଟ ଆଜି ପର୍ଯ୍ୟନ୍ତ ICICI bank ପଇସା ପାଇନି। ସେଇ କଥାଟା ମୁଁ ଏଇଠି ଆସି କମ୍ପ୍ଲେନ୍ ଦେବାକୁ ଆସିଥିଲି।
କେତେ ଟଙ୍କା ଆପଣ ICICI ବ୍ୟାଙ୍କକୁ ଦେବାକୁ ଚାହୁଁଥିଲେ, ଯେଉଁଟାକି ଗଲାନି ବା
4,55,000 ଟଙ୍କା।
ଶିକାର
ଯାଇଛି, କେତେ ପଇସା ଯାଇଛି?
4,55,000 ଅଲରେଡ଼ି କ୍ରେଡ୍ ଆପ୍କୁ ଯାଇଛି, କିନ୍ତୁ ସେମାନେ ICICI bank ଆଜି ପର୍ଯ୍ୟନ୍ତ ପାଇନି ପଇସା।
ପଇସା ଗଲା କୁଆଡ଼େ ବୋଲି?
ସେ କହୁଛନ୍ତି ଯେ କ୍ରେଡ୍ ଆପ୍ ପାଖରେ ହୋଲ୍ଡ ହେଇକି ରହିଛି କ୍ରେଡ୍ ଆପ୍।
ଆଚ୍ଛା, କ୍ରେଡ୍ ଆପ୍ ସାଙ୍ଗରେ ଆପଣ କଥାବାର୍ତ୍ତା ଆଲୋଚନା?
କ୍ରେଡ୍ ଆପ୍ର ସାର୍ କିଛି କଣ୍ଟାକ୍ଟ ନମ୍ବର ନାହିଁ କିଛି ତାର। ମୁଁ ତାର ଯେଉଁ କଷ୍ଟମର କେୟାର ଯେଉଁ ଗୁଗୁଲରେ ସର୍ଚ୍ଚ କଲା ପରେ ଯେଉଁଟା କ୍ରେଡ୍ ଆପ୍ର ଆସୁଛି, ସେଇଟା ହେଉଛି ଫଲ୍ସ କଷ୍ଟମର କେୟାର।
ଆପଣ କେମିତି ଜାଣିଲେ ଯେ ଏଇଟା ଫ୍ରଡ୍ ହେଇଛି ବୋଲି?
ସେ ଫ୍ରଡ଼୍ ହେଇଛି ମାନେ କାଲି ଯେଉଁ କଷ୍ଟମର କେୟାର ମୁଁ ସର୍ଚ୍ଚ କଲା ପରେ ଯେଉଁ ନମ୍ବର ମୁଁ ପାଇଲି, ସେ ନମ୍ବରରେ ଯେତେବେଳେ ମୁଁ ତାଙ୍କୁ ଫୋନ୍ କରି କହିଲି ଯେ ମୋ ପଇସା କାହିଁ ଯାଇନି, ସେମାନେ କହୁଛନ୍ତି ଯେ ହଁ, ଆମେ ଅଲରେଡ଼ି ଏବେ ଟ୍ରାଏ କରୁଛୁ, ଆପଣ ପଇସା ଆସିବ। କେଉଁ ଆକାଉଣ୍ଟରୁ ଆପଣ ଡେବିଟ୍ ହେଇଛି? ମୋର HDFC ଆକାଉଣ୍ଟରୁ ଯେଉଁଟା ଡେବିଟ୍ ହେଇଛି, ସେ ଡେବିଟ୍ HDFC account number ମୁଁ ଦେଲି। ଦେଲା ପରେ କିନ୍ତୁ ଆକାଉଣ୍ଟରୁ ଅଲରେଡ଼ି କ'ଣ ସେମାନେ ସର୍ଚ୍ଚ କ'ଣ ଦେଖିବେ କ'ଣ, ଅଲରେଡ଼ି ଆଉ ଯାହା ମୋ ବାଲାନ୍ସ ଥିଲା 1,35,000, ସେମାନେ ସେତିକି ହିଁ ମୋର ସବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାହୁଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।